ହ୍ୟାଲୋ, ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଶ୍ରୀ ଜଗନ୍ନାଥ, ଜୟ ମା ବିରଜା। ଆଉ ଯାଜପୁର ଜିଲ୍ଲା ପରି ତାଣ୍ଡବ କରୁଛି ଯାଜପୁର ଜିଲ୍ଲାରେ ଆଉ ବୈତରଣୀ ପାଣି ଆଉ କେମିତି ତାଣ୍ଡବ କରୁଛି, ଚାଲ ଲୀଳା କରୁଛି। ଚାଲନ୍ତୁ ଫ୍ରେଣ୍ଡସ୍, ଯିବା ଦେଖିବା। ଆଉ ଅତି ଅସମ୍ଭବ କେମିତି ଅଦୃଶ୍ୟ ପାଣିର ତାଣ୍ଡବଟା। ଚାଲନ୍ତୁ, ଆଉ ପାଣି କେମିତି କରାଳ ରୂପ କରୁଛି, ଝଡ଼ ତୋଫାନ ବେଗରେ ପୁରା ଆସୁଛି ପାଣି ଆଉ ସବୁ ବୁଡ଼ିଗଲାନି ଗାଁ, ମନ୍ଦିର, ମସଜିଦ୍ ସବୁ ଜିନିଷ। ଚାଲନ୍ତୁ ଫ୍ରେଣ୍ଡସ୍, ଯିବା ଦେଖିବା ଆଉ ଦେଖିଲେ ଆପଣମାନେ ଜାଣିପାରିବେ। ଆଉ ଅଳ୍ପ ସମୟ, କିଛି ସମୟ ପରେ ଆମେ ଯାଇକି ପହଞ୍ଚିଯିବୁ ପାଣି କତିରେ। ପାଣିର ଦୃଶ୍ୟ ଫ୍ରେଣ୍ଡସ୍ ଦେଖନ୍ତୁ, ଆପଣମାନେ ଜାଣିପାରିବେ।
କେତେ ପାଣି ଫ୍ରେଣ୍ଡସ୍ ଦେଖନ୍ତୁ। ଆମର ଏଇ ଯେଉଁ ମେଡ଼ିକାଲ କଲେଜ ଅଛି ଆମର ଗାନ୍ଧୀ ଛକ ପାଖାପାଖି, ସେଇଠି କେତେ ପାଣି ହେଇଛି ଫ୍ରେଣ୍ଡସ୍ ଦେଖନ୍ତୁ। ପାଣିର ଦୃଶ୍ୟଟା ଦେଖନ୍ତୁ, ପାଣି ପୁରା ବଢ଼ି ଯାଇଛି। ଏଟା ହେଉଛି ବୈତରଣୀ ନଦୀର ପାଣି। ଦେଖନ୍ତୁ କେତେ ପାଣି ହେଇଛି। ଏଇଟା ହେଉଛି ମେଡ଼ିକାଲ କଲେଜ। ମେଡ଼ିକାଲ କଲେଜ ପାଖରେ ଏଇ ଯେଉଁ ପୋଲ ଅଛି ସେପଟକୁ ଯିବା ପାଇଁ। ପାଣି କେତେ ହେଇଛି ଦେଖନ୍ତୁ। ଏଟା ଗୋଟେ ପୋଲ, ନୂଆ ରାସ୍ତା ହେଇଛି। ବୈତରଣୀ ନଦୀର କେତେ ପାଣି ବଢ଼ିଛି ଆପଣମାନେ ଦେଖନ୍ତୁ। ଦେଖନ୍ତୁ କେତେ ପାଣି, ପୁରା ପାଣି ବଢ଼ି ଯାଇଛି। ଆମର ବୈତରଣୀ ନଦୀରେ କେତେ ପାଣି ହେଇଛି ଫ୍ରେଣ୍ଡସ୍ ଦେଖନ୍ତୁ, ଦେଖିଲେ ଜାଣିପାରିବେ। ସେପଟେ ରାସ୍ତା ବି ପୁରା ବନ୍ଦ। ଦେଖନ୍ତୁ, ସେଠି ଲୋକ ସବୁ ଛିଡ଼ା ହେଇଛନ୍ତି। ଯାଜପୁର ଟାଉନ ଏଟା। ବୈତରଣୀ ନଦୀରେ କେତେ ପାଣି ଦେଖନ୍ତୁ। ପାଣି ଜାଣିପାରିଲେ ଆପଣମାନେ କେଉଁ ଜାଗାରେ ହେଉଛି ବୋଲି। ଆଉ କେତେ ପାଣି ଦେଖନ୍ତୁ ପୁରା ଚାରିପଟରେ। ଏଟା ହେଉଛି ମେଡ଼ିକାଲ କଲେଜ, ତା ପାଖରେ ଦେଖନ୍ତୁ। ଚାଲନ୍ତୁ ଆଗକୁ ଯିବା, ଆଗର ଦୃଶ୍ୟଟା ଦେଖିବା ଆଉ କେତେ ପାଣି ହେଇଛି ନଈରେ। ଆଉ ଯମମା ସାତ ଭଉଣୀ ଯେଉଁଠି ଅଛନ୍ତି ଆମର ଦଶାଶୁଣୀ ଘାଟ, ଚାଲନ୍ତୁ ସେଠିକି ଯିବା। ପାଣି ଲାଗିଯାଇଛି ପୁରା ବିଲ୍ଡିଂ ଦେଖନ୍ତୁ। ଏଟା ହେଉଛି ଗାନ୍ଧୀ ଛକ ଫ୍ରେଣ୍ଡସ୍ ଦେଖନ୍ତୁ। ଗାନ୍ଧୀ ଛକ ଆଗକୁ ଏଟା ହେଉଛି ମୋଟ୍ରାଙ୍ଗପାଳ। ଏଟା କେଉଁ ଗାଁ? ମୋଟ୍ରାଙ୍ଗପାଳ। ଆଉ ଓଡ୍ରାଫ ଟିମ୍ ବି ଆସିକି ପହଞ୍ଚି ଗଲେଣି ଦେଖନ୍ତୁ। ଆଉ କେତେ ପାଣି ହେଇଛି ଆପଣମାନେ ଫ୍ରେଣ୍ଡସ୍ ଦେଖନ୍ତୁ, ସ୍ଲିପ୍ କରନ୍ତୁ ନାହିଁ। ଆଉ ଏଠି କେତେ ପାଣି ଦେଖନ୍ତୁ। ପାଣି ପୁରା ଘର ଦ୍ୱାର ପୁରା ଫୁଲ୍ ହେଇଯାଇଛି, ଭସେଇ ଦେଇଛି। ଲୋକ କେତେ ଗଦା ହେଇଛନ୍ତି ଫ୍ରେଣ୍ଡସ୍ ଦେଖନ୍ତୁ। କେତେ ଭିଡ଼ ଦେଖନ୍ତୁ ପାଣି ଦୃଶ୍ୟ ଦେଖିବା ପାଇଁ। ଆଉ ପୁରା ପାଣି ହେଇଯାଇଛି, ଆପଣମାନେ ତ ଦେଖିଲେ। ଏଟା ହେଉଛି ଦଶାଶୁଣୀ ଘାଟ। ଚାଲନ୍ତୁ ଯିବା ଦେଖିବା କେତେ ପାଣି ହେଲାଣି। କେତେ ପାଣି ଦେଖନ୍ତୁ, ବାଉଣ୍ଡରୀ ବୁଡ଼ିକି ପାଣି ବାହାରୁଛି, ପାଣି ଆସୁଛି କେତେ ଜୋରରେ ଦେଖନ୍ତୁ। ଦେଖନ୍ତୁ ପ୍ରବଳ ପାଣି ହେଇଛି। ଏଇଟା ଯେଉଁ ପାଣି ହେଇଛି ଏଇଟା ପୁରା ଲାଷ୍ଟ, ପ୍ରବଳ ପାଣି ହେଇଛି।
ବାଉଣ୍ଡରୀ ବୁଡ଼ିକି ପାଣି ଆସି ଦେଖ କେତେ ପାଣି ଦେଖନ୍ତୁ। ପାଣି ପୁରା ଫୁଲ୍ ହେଇଯାଇଛି ଦେଖନ୍ତୁ, ବାଉଣ୍ଡରୀ ବୁଡ଼ିକି ପାଣି ଆସିଛି। ଆଉ ଦେଖନ୍ତୁ, ଆଉ ଏଟା ହେଉଛି ଦଶାଶୁଣୀ ଘାଟ। ଦଶାଶୁଣୀ ଘାଟର ଦୃଶ୍ୟଟା ଦେଖନ୍ତୁ, ପାଣି କେତେ ଫୁଲ୍। ଦଶାଶୁଣୀ ଘାଟର ଦୃଶ୍ୟଟା ଦେଖନ୍ତୁ, ଚତୁର ଘର ପାଣି ଆସିବାର କେତେ, ଆଉ ସବୁ ଘର ଦ୍ୱାର ତ ବୁଡ଼ି ଯାଇଛି ଆପଣମାନେ ଦେଖିଲେ। ଆଉ ଏଠି କେତେ ପାଣି ଦେଖନ୍ତୁ। ଏତେ ଜୋରରେ ତୋଡ଼ା ହେଉଛି ଆଉ ପାଣି ବି ପ୍ରବଳ ଜୋରେ ବଢ଼ୁଛି, ବହୁତ ଜୋରେ ପାଣିଟା ବଢ଼ୁଛି। କେତେ ପାଣି ଦେଖିବା ପାଇଁ କେତେ ଭିଡ଼ ଦେଖନ୍ତୁ, ପ୍ରବଳ ଲୋକ। କେତେ ଜୋରସୋରେ ପାଣି ଯାଉଛି ଦେଖନ୍ତୁ। ବହୁତ ସ୍ପିଡ଼ ପାଣି ଯାଉଛି, ବହୁତ ସ୍ପିଡ଼, ଆଉ ପାଣି ପ୍ରବଳ ଜୋରେ ବଢ଼ୁଛି, ପ୍ରବଳ ଜୋରେ ପାଣି ବଢ଼ୁଛି ଦେଖନ୍ତୁ। ସେଇଠିକି ନେଇ ମୋବାଇଲ। କେତେ ଜୋରେ ପାଣି ଦେଖନ୍ତୁ, ତା ଦୃଶ୍ୟଟା, ପାଣିର ଦୃଶ୍ୟଟା ଦେଖନ୍ତୁ ପୁରା। ପାଣି କେତେ ଜୋରେ ବଢ଼ିଛି ଦେଖ।
ଆଗଥର କିନ୍ତୁ ଇଏ ପାହାଚଟା ବୁଡ଼ିନି, ଇଏ ପାହାଚ ଉପରେ ପାଣି ନା, କାହିଁକି ନା ଏଇ ଯୋଉ ଖୁଣ୍ଟ ବାଗୁଡ଼ି ଯାଇଥିଲା।
ମୁଁ ତ ମୋ ଫ୍ରିଜଟାକୁ ରଖିଦେଇଛି ବଡ଼ ଇଏ ଦିଅକୁ, ଆଉ ବଡ଼ ଇଏ ଦିଅକୁ ଦେବି। ଏଠି ଆହୁରି ତିନିଟା ଚାରିଟା ପାଇଚ ବୁଡ଼ିଲେ ମୋ ଫ୍ରିଜ୍ ବୁଡ଼ିବ। ତିନିଟା ଚାରିଟା ପାଇଚ ବୁଡ଼ିଲେ ମୋ ଫ୍ରିଜ୍ ବୁଡ଼ିବ।
ଆମେ ଘର ଭିତରେ ଅଛି, ଉଞ୍ଚାରେ ଉଠେ।
ଏତେ ବଡ଼ ଚୁଲିରେ କଣ କରେ, ଟେକିକି ମରି ଦେଇଛି। ଗ୍ୟାସ୍ ମରଉଥା ଟାଇଲେଟ୍ ଦିହରେ କଣ କନି ରସି ନଦେଇ ବାନ୍ଧି ଦେଇଛି ଯା।
ଦହି ଏ ଯୋଉ ପାଣିଟା ସବୁଆଡେ ହେଲା, ମାଛ ତ ସବୁଆଡେ ଖେଳି।
ମାଛ କଣ କନି ଯୁଆଡ଼େ ନାହିଁ ସିଆଡ଼େ।
ଆଉ ଇଏ ବୈତରଣୀ ନଈରେ ମାଛ ଯେତେବେଳେ ପାଣି ଶୁଖି ଯାଉଛି, ମାଛ କାଇଁ? ସବୁ ନଈରେ ତ ମାଛ ହଉଛନ୍ତି, ଏ ନଈରେ ମାଛ।
ଏ ନଈରେ ମାଛ ଆସିବ ନା ବିଷ ତ ଲାଗୁଛି, ଚିଙ୍ଗୁଡ଼ି ବିଷ, ଇଏ ବିଷ ସବୁ ଲାଗୁଛି ଆସିବ।
ସବୁ ନଈରେ ମରା ହଉଛି।
ସବୁ ନଈରେ ମରା ହେଲେ ଖସୁଆ ନଈରେ କେତେ ବଡ଼ ପାଣି କର, ଖସୁଆଟା କେତେ ଚଉଡ଼ା କର ଚତୁରା।
ଗଭୀର ବେଶୀ।
କୋଉଟା?
ଖସୁଆ।
ଖସୁଆ ଗଭୀର ହେଇଛି।
ଆଉ
ସବୁଠୁ ହାଏଷ୍ଟ ହେଲା ଗଭୀର ହେଲା ବୈତରଣୀ।